ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ସେବା ସମବାୟ ସମିତି ଲିର 9 ନମ୍ବର ଜୋନ୍ରୁ ନିର୍ଦ୍ଦେଶକ ରୂପେ ନିରାକାର ସାହୁ ନିର୍ବାଚିତ ହୋଇଛନ୍ତି। ତେଣୁ ତାଙ୍କୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ଉକ୍ତ 9 ନମ୍ବର ଜୋନ୍ରେ 9 ଜଣ ଚାଷୀ ସଦସ୍ୟ ଭୋଟର ରହିଥିଲେ। ସେଥିମଧ୍ୟରୁ 8 ଜଣ ମତଦାନ କରିଥିଲେ। ନିରାକାର ସାହୁଙ୍କୁ ସମସ୍ତ 8 ଜଣ ଭୋଟ ଦେଇଥିବା ବେଳେ ତାଙ୍କ ସହ ପ୍ରତିଦ୍ୱନ୍ଦ୍ୱିତା କରିଥିବା ଜିରାବାଡ଼ି ଗ୍ରାମର ସୂର୍ଯ୍ୟନାରାୟଣ ନାୟକ ଗୋଟିଏ ବି ଭୋଟ ପାଇନଥିଲେ ଓ ଶୋଚନୀୟ ପରାଜୟ ବରଣ କରିଥିଲେ। 15 ଗୋଟି ଜୋନ୍ ମଧ୍ୟରୁ 13 ଗୋଟି ଜୋନ୍ରେ ଜଣେ ଲେଖାଏଁ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ଯୋଗୁଁ ସେମାନଙ୍କୁ ବିଜୟୀ ଘୋଷଣା କରାଯାଇଥିଲା। କେବଳ ଦୁଇଟି ଜୋନ୍ରେ ନିର୍ବାଚନ 26 ତାରିଖ ଦିନ ସକାଳ 7ଟା ଠାରୁ 4ଟା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଶାସନ ଓ ପୋଲିସର କଡ଼ା ସୁରକ୍ଷା ମଧ୍ୟରେ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଅରକ୍ଷିତ ପ୍ରଧାନ ନିର୍ବାଚନ ଅଧିକାରୀ ରୂପେ ରହିଥିବା ବେଳେ ନିର୍ବାଚନ ପରିଚାଳନା କରିବା ପାଇଁ ପୋଲିଂ ଓ ପ୍ରିଜାଇଡ୍ ଅଫିସର ରୂପେ ରାଉତି ସେବା ସମବାୟ ସମିତିର ସମ୍ପାଦକ ସୁକୁରୁ ଡାକୁଆ, ଖମାରପଲ୍ଲୀ ସେବା ସମବାୟ ସମିତିର ସମ୍ପାଦକ ସୋମନାଥ ମଲ୍ଲିକ ଓ ଜଗନ୍ନାଥ ପ୍ରସାଦ ସେବା ସମବାୟ ସମିତିର ସମ୍ପାଦକ ଲୋକନାଥ ପ୍ରଧାନ ପ୍ରମୁଖ ରହିଥିଲେ ଓ ସଂଗ୍ରାମ ସାହୁ ସହାୟତା କରିଥିଲେ। ଆଗାମୀ 15 ଦିନ ମଧ୍ୟରେ ଜଗନ୍ନାଥ ସେବା ସମବାୟ ସମିତିର ସଭାପତି ପଦବୀ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ସେଥିପାଇଁ ଏବେଠାରୁ ନିର୍ବାଚିତ 15 ଗୋଟି ନିର୍ଦ୍ଦେଶକ ମଧ୍ୟରେ ଅଙ୍କକଷା ଆରମ୍ଭ ହୋଇ ହୋଇ ଗଲାଣି। ସଭାପତି ପଦବୀ ଓବିସି ପୁରୁଷ ପାଇଁ ସଂରକ୍ଷିତ ଥିବା ଯୋଗୁଁ ଓବିସି ପୁରୁଷ ନିର୍ଦ୍ଦେଶକମାନଙ୍କ ମଧ୍ୟରେ ଅଙ୍କକଷା ଆରମ୍ଭ ହୋଇଗଲାଣି। Bureau report, Nilachakra live.